ଶୀତ ଦିନରେ ଘରେ ଘରେ ବନାଯାଉଥିବା ଆଇଟମଟା ଆଜି ଆମ ଘରେ ବି ହେଲା। ସନ୍ଧ୍ୟାର ସମୟ ହେଇଗଲାଣି। ଝିଅକୁ ଜଷ୍ଟ ଏବେ ପାର୍କରୁ ଖେଳେଇକି ଆଣିଥିଲି। ଆଉ ସକାଳୁ 4ଟା ପର୍ଯ୍ୟନ୍ତ ମୋ ଘରେ ଜିନିଷ ସବୁ ଖେଳେଇ ହେଇକି ପଡ଼ିଯାଇଥାଏ। ତାକୁ ସବୁ ସଜାଡ଼ିକି ରଖିଲି। ଆଉ ଘରଟାର ଆଜି ଟିକେ ଡଷ୍ଟିଂ କରିଦେଲି। ବହୁତ ଦିନ ହେଲାଣି ଡଷ୍ଟିଂ କରିନଥିଲି। ଝାଡ଼ୁ କରିସାରିଲା ପରେ ଏଇଠି ଲୁଗାପଟା ଭାଙ୍ଗିବାକୁ ପଳେଇ ଆସିଲି। ଆଉ ଏତେ ଲୁଗାପଟା ହେଇଯାଇଥିଲା ଯେ ଲାଗୁଥିଲା ଯେମିତି ପୁରା ବିଲ୍ଡିଂର ଲୁଗା ମୋ ଘରେ ପଳେଇ ଆସିଛି। ତାପରେ ଏଠି କ୍ଷୀର ଗରମ କରିକି ଯାଇଥିଲି। ଉଷୁମ ହେଇଗଲା ପରେ ଗୋଟେ ବଢ଼ାରେ ସେଠି ମୁଁ ଦହି ପକାଇଦେଲି। ଆଉ ଶୀତ ଦିନ ସରି ଆସିଲାଣି, କିନ୍ତୁ ଆମ ଘରେ ଆଜି ପର୍ଯ୍ୟନ୍ତ ଗାଜର ହାଲୁଆ ହେଇନଥିଲା। ଆଜି ହଜବେଣ୍ଡ କହିଲେ, ଯେମିତି ହେଲେ ବି ଗାଜର ହାଲୁଆ ବନେଇକି ରଖିଥିବୁ। ଏଠି ମୁଁ ମୋର ଗାଜର ହାଲୁଆର ପ୍ରସ୍ତୁତି କରିଦେଲି। ସମସ୍ତେ ତ ଜାଣିଥିବେ କେମିତି ଗାଜର ହାଲୁଆ ବନାଯାଏ, କିନ୍ତୁ ମୋ ଘରେ ମୁଁ କିଛି ମିଲ୍କ ପାଉଡ଼ର ପକାଏ ନା। ସିମ୍ପଲ୍ କ୍ଷୀର ଆଉ ଚିନିରେ ହିଁ ଗାଜର ହାଲୁଆ ମୁଁ କରେ। ତା ସହିତ ମୁଁ ପଳେଇଥିଲି ପାଳଙ୍ଗ ପନିର। ଆଉ ପାଳଙ୍ଗ ପନିରର ମେନ୍ ହେଉଛି ତଡ଼କା, ଯେଉଁଟାକି ରସୁଣ ଆଉ ଲଙ୍କା ଗୁଣ୍ଡରେ ଦିଏ। ଆଉ ଗାଜର ହାଲୁଆକୁ ପାଳଙ୍ଗ ପନିର, ତା ସହିତ ଗରମ ଗରମ ରୁଟି ହେଇଗଲା ରେଡ଼ି। ଆମେମାନେ ବସି ପଡ଼ିଲୁ ଖାଇବାକୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ମୋ ଭିଡ଼ିଓକୁ।